କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର ଗ୍ରାମ ପଞ୍ଚାୟତ ଅଧୀନ 5T ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କେନ୍ଦ୍ର ସରକାରଙ୍କ ବିକଶିତ ଭାରତ ସଂକଳ୍ପ ଯାତ୍ରା ଶୁଭାରମ୍ଭ କରିଛନ୍ତି। ଉକ୍ତ ସଂକଳ୍ପ ଯାତ୍ରା ଶୁଭାରମ୍ଭରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲାପାଳ ପି ଅନିଶା ରେଡ୍ଡି ଓ ସମ୍ମାନିତ ଅତିଥି ଭାବରେ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ସଚିନ ପାୱାର, କେସିଙ୍ଗା ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ପଦ୍ମନାଭ ପୁରୋହିତ, କେସିଙ୍ଗା ବ୍ଲକ ଅତିରିକ୍ତ ଉନ୍ନୟନ ଅଧିକାରୀ ଶ୍ରୀ ସିଦ୍ଧେଶ୍ୱର ମେହେର ଏବଂ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଅଞ୍ଜୁ କୁମାର ଉପସ୍ଥିତ ରହିଥିଲେ ଓ ସର୍ବପ୍ରଥମେ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ କେସିଙ୍ଗା ବ୍ଲକ ବିପିସି ଶ୍ରୀମତୀ ପ୍ରତିମା ସାହୁ, ବିଆରସି ଶ୍ରୀମତୀ ନମିତା ପ୍ରଧାନ, ମିଶନ ଶକ୍ତି ବିପିସି ଶ୍ରୀମତୀ ସବିତା ସେଠୀ ଓ ଉକ୍ତ ବ୍ଲକ ଅନେକ ଜେଇ ଏବଂ ଅନେକ ପଦାଧିକାରୀ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରକାରଙ୍କ ଅନେକ ଯୋଜନାଗୁଡ଼ିକ କିପରି ଲୋକଙ୍କ ପାଖରେ ପହଞ୍ଚିବ ବୋଲି କଳାହାଣ୍ଡି ଜିଲ୍ଲାପାଳ ମତ ପ୍ରକାଶ କରିଥିଲେ ଏବଂ ସ୍ଥାନୀୟ ସ୍କୁଲର କୁନି କୁନି ବାଳକ ବାଳିକାମାନେ ନୃତ୍ୟ ପରିବେଷଣ କରିଥିଲେ ଏବଂ କଳାହାଣ୍ଡି ବୀରବାଦ୍ୟ ମଧ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ କେସିଙ୍ଗା ବ୍ଲକର ଚାଞ୍ଚେର ଗ୍ରାମ ପଞ୍ଚାୟତ ଓ ଗାଇଗାଁ ଗ୍ରାମ ପଞ୍ଚାୟତଠାରେ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଯାତ୍ରା ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପ୍ରୋଗ୍ରାମ ଅଛି, ତାର ଇନଗୁରେସନ ହେଇଛି। ଏଇ ଦ୍ୱାରା ଆମର ଗଭର୍ଣ୍ଣମେଣ୍ଟ ସ୍କିମ୍ର ବେନିଫିଟ୍ ଗୁଡ଼ାକ ସମସ୍ତଙ୍କୁ ଜଣାଇ ଦେବାଟା ଏବଂ ଯୋଉ ସ୍କିମ୍ସର ସାଚୁରେସନ ହେଇପାରିବ, ସେଇ ସ୍କିମ୍ସର ସାଚୁରେସନ ଲାଗି ଯୋଉ ଯୋଉ ଲୋକ ଅଛନ୍ତି, ତାଙ୍କୁ ଆଇଡେଣ୍ଟିଫାଇ କରିକି ସ୍କିମ୍ସର ବେନିଫିଟ୍ ଦେବାଟା, ଏଇଟା ରହୁଛି ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଆଶା କରୁଛି ଆଗାମୀ ଦିନରେ ଏଇଟା ବହୁତ ସକ୍ସେସଫୁଲି ଆମର ଯେତେ ବି ବେନିଫିସିଆରିଜ ଅଛନ୍ତି, ସାଚୁରେସନ ଲାଗି ଯୋଉମାନେ ଏଲିଜିବଲ ଅଛନ୍ତି, ସେମାନଙ୍କର ଆମେ କରିପାରିବା। ଧନ୍ୟବାଦ। ଆମର ଏଇଟା ଏମିତି ଶପଥ ଅଛି ଯୋଉ ଦ୍ୱାରା ଆମେ ଦେଶ, ରାଷ୍ଟ୍ର ଏବଂ ଜିଲ୍ଲାର ଉନ୍ନତି ପାଇଁ ଆମେ ସମସ୍ତେ ଗୋଟେ ସଂକଳ୍ପ ନେଲୁ। ଏଇଟା ରହୁଛି ଆଜିର ଶପଥ। Thank you.
ଆମର ଏଇଟା ନ୍ୟାସନାଲରୁ ସିଲେକ୍ଟ ହେଇକି ଆମର ଜିପି ଆସିଛି। ଆମେ ଖୁସି ହେଉଛୁ, ଯେହେତୁ ଫାର୍ଷ୍ଟ ଆମର ଜିପିରେ ହିଁ କରାହେଉଛି। ଆଉ ଆମ ଜିପିରେ ଯେନ୍ଟା କର୍ମୁ, ସେଟା ସବୁ ଜିପିକୁ ମେସେଜ ଯିବା, ଗୋଟେ ଡେମୋ ଦେଖେଇବେ ଆଉ ସେ ଡେମୋ ମାଧ୍ୟମରେ ସବୁ ଜିପିରେ ବି ହେବା। ସେଥିଲାଗି ଆମେ ବହୁତ ଖୁସି ହେଉଛୁ।
ଛାତ୍ରୀମାନେ ଏହାପରେ ଗୋଟେ ବେନିଫିସିଆଲ ଓଡ଼ିଶା ସରକାର, ଭାରତ ସରକାରଙ୍କ ଦ୍ୱାରା ଯୋଉ
ଆଜ୍ଞା, ଆମର ଯେନ୍ ଉଦ୍ଦେଶ୍ୟ ଅଛି ଆଜ୍ଞା, ଯେନ୍ଟା କି ପିଏମ ଯୋଜନା ଯାକ ଅଛି, ବେନିଫିସିଆରୀ ମାନେ ସେଟା ଯେନ୍ଟା ପାଇଛନ୍, ସେ ଯେନ୍ଟା କି ଆମକୁ ଉପରରୁ ଅର୍ଡର ଆସିଛି ଆଜ୍ଞା, ଯେନ୍ଟା କି ବେନିଫିସିଆରୀ ମାନେ ପାଇଛନ୍ତି, ସେଟା ହିଁ ସେମାନେ କହିବେ। ଆଉ ତାର ବାଦରେ ଆମେ ଚାହୁଁଛୁ ଯେନ୍ ସ୍କିମ୍ ଯାକ ବାହାରିଛେ, ଆମ ଅନ୍ୟ ଯେନ୍ ପବ୍ଲିକ ଅଛନ୍, ସେମାନେ ବି ସେ ବେନିଫିଟ ପାଉନ୍ ବୋଲି ଆମର ଗୋଟେ ଆଶା ଅଛି।
ଦେଖନ୍ତୁ, ଏଇ ପ୍ରୋଗ୍ରାମଟା ଆଜି ଆମେ କଲୁ। ଏଇ ପ୍ରୋଗ୍ରାମରେ ଆମେ ଶପଥ ବି ନେଲୁ ଦୁର୍ନୀତିମୁକ୍ତ ଭାରତ ପାଇଁ। ଏଇଟା ପ୍ରୋଗ୍ରାମର ଯାହା ଆଭିମୁଖ୍ୟ ହେଲା, ଆମେ ନୂତନ ଭାବରେ ଯେଉଁ ଉଜ୍ଜଳା ଯୋଜନା ଆଉ କିଛି ଯୋଜନା ଅଛି, ସେ ଯୋଜନାରେ ଯାହା ବେନିଫିସିଆରୀ ଅଛନ୍ତି, ତାଙ୍କୁ ତାଙ୍କର ବକ୍ତବ୍ୟ ନେଲୁ, ତାଙ୍କର ମନ କି ବାତ କହିଲେ ଏବଂ ଏଇଟା ଏଇ ଯୋଜନାରେ ସଫଳ ସରକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆମେ କାମ କଲୁ। ଏଇ ଜାଗାରେ ମୁଖ୍ୟ ଅତିଥି ଆଜି ଜିଲ୍ଲାପାଳ କଳାହାଣ୍ଡି, ମୁଁ ହେଲି ଡେ ନୋଡାଲ ଅଫିସର ଆଉ CDO କମ୍ EO ଅତିଥି ହେଇକିରି ଆସିଥିଲେ।